Hello, hi friends, welcome back to my new vlog. So ଆଜି ମୋ ବଦଳରେ ମୋ ଭାଇ କହୁଛି, କାହିଁକି ନା ଆଜି ରାକ୍ଷୀ ସ୍ପେଶିଆଲ ବ୍ଲଗ୍ଟେ ଅଛି। ସୋ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ସୋ ଆଜି ସକାଳୁ ସକାଳୁ ସମସ୍ତେ ଉଠି ଯିଏ ଯାହା କାମରେ ବ୍ୟସ୍ତ ଆଣ୍ଡ ଏଠି ଗୋଟେ ଛୋଟ ମୋଟ ଖଟି ଚାଲିଛି। ତାପରେ ବାବା ବସି ବ୍ରେକଫାଷ୍ଟ କରୁଛନ୍ତି ଆଣ୍ଡ ମୋ ବୋଉ ଆଣ୍ଡ ଲିପୁ ଭାଇ ତାଙ୍କର ରାକ୍ଷୀ ଦେଖିବାରେ ବ୍ୟସ୍ତ ଆଣ୍ଡ ମିଟୁ ବି ଆସିଗଲାଣି ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ବାବାଙ୍କ ସହିତ। ତ ସିଏ ବସିକି ୱେଟ୍ କରିଛି କେତେବେଳେ ବାବା ତାଙ୍କୁ ବ୍ରେକଫାଷ୍ଟ ଦେବେ। ଆଣ୍ଡ ମୁଁ ଟିକେ ତା ସହିତ କଥା ହେବା ପାଇଁ ଚେଷ୍ଟା କଲାରୁ ସିଏ ଉଡ଼ିକି ପଳେଇଗଲା। ଆଣ୍ଡ ତାପରେ ମୁଁ, ମୋ ବୋଉ ଆଉ ମୋ ଭାଇ ଗଲୁ ଗୋଟେ ସପ୍କୁ, ଡ୍ରେସ୍ ସପ୍କୁ। ସେଠି ମୁଁ ତା ପାଇଁ ଗୋଟେ ଡ୍ରେସ୍ ଚୁଜ୍ କରୁଥିଲି ଆଣ୍ଡ ସିଏ ଫାଇନାଲି ଏଇ ଡ୍ରେସ୍ଟା ହିଁ ନେଲା ଆଣ୍ଡ ଗୋଟେ ପ୍ୟାଣ୍ଟ ନେଲା। ତ ଫାଇନାଲି ତାର ସପିଂ ହେଇଗଲା ଆଜିର ରାକ୍ଷୀ ସପିଂ ଆଣ୍ଡ ଆମେ ପଳେଇ ଆସିଥିଲୁ। ଦେନ୍ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସୋ ମୁଁ ପୁରା ରେଡ଼ି ହେଇ ଫାଷ୍ଟ ରାକ୍ଷୀ ଜଗନ୍ନାଥକୁ ହିଁ ବାନ୍ଧିବା ପାଇଁ ଆସିଛି। ତ ଆମ ସ୍କୁଲ ଭିତରେ ଗୋଟେ ମନ୍ଦିର ଅଛି, ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସବୁ ଠାକୁର ଠାକୁରାଣୀ ଅଛନ୍ତି। ତ ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ସ୍ପେଶାଲି ଯାଇଥିଲି ତାଙ୍କ ପାଖକୁ, କାହିଁକି ନା ତାଙ୍କ ହାତରେ ମୋ ଫାଷ୍ଟ ରାକ୍ଷୀ ବାନ୍ଧିବାର ଥିଲା। ତ ମୋତେ ସମସ୍ତେ କହିଥିଲେ କି, ମୋ କାକି, ମୋ ବୋଉ ସମସ୍ତେ କହିଥିଲେ କି ଫାଷ୍ଟ ରାକ୍ଷୀ ଜଗନ୍ନାଥକୁ ହିଁ ବାନ୍ଧିବାର ଅଛି। ତ ମୁଁ ଫାଷ୍ଟ, ମାନେ ମ୍ୟାରେଜ୍ ପରେ ଫାଷ୍ଟ ରାକ୍ଷୀ ହେଉଛି ତ ଏଇଟା, ତ ସେଥିପାଇଁ ଫାଷ୍ଟ ରାକ୍ଷୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ବାନ୍ଧିବାର ଥିଲା। ତ ମୁଁ ଯାଇ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛି ଆଣ୍ଡ ତାପରେ ମୁଁ ତାଙ୍କୁ ମିଠା ଖାଇବା ପାଇଁ ଦେବି। ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଫାଷ୍ଟ ରାକ୍ଷୀ ଜଗନ୍ନାଥଙ୍କୁ ବାନ୍ଧୁଛି। ଆଗରୁ ମୁଁ ସବୁବେଳେ ଠାକୁରଙ୍କ ପାଖରେ ଫାଷ୍ଟ ରାକ୍ଷୀ ଦିଏ, ବଟ୍ ଏଇଟା କିଛି ନିଆରା ଥିଲା। ମୋ ହଜବେଣ୍ଡଙ୍କ ସହିତ ମିଶିକି ମୁଁ ରାକ୍ଷୀ ବାନ୍ଧିଥିଲି ପ୍ରଭୁଙ୍କୁ। ତ ମୋତେ ବହୁତ ଖୁସି ଲାଗୁଥିଲା। ତ ମାନେ ଏତେ ସୁନ୍ଦର ଲାଗୁଥିଲା ଯେ ଫିଲିଙ୍ଗସଟା ପୁରା ବହୁତ ଅଲଗା ପ୍ରକାର ଲାଗୁଥିଲା। ଦେନ୍ ମୁଁ ବଳଭଦ୍ରଙ୍କୁ ବି ରାକ୍ଷୀ ବାନ୍ଧି ଦେଇଥିଲି। ତାପରେ ତାଙ୍କୁ ମିଠା ଭୋଗ ଲଗେଇ ସାରିଲା ପରେ ମୋତେ ତାଙ୍କୁ ଚନ୍ଦନ ସିନ୍ଦୁର ସବୁ ଲଗେଇ ସାରି ମୁଁ ଦୀପ ତାଙ୍କୁ ଦେଇଥିଲି। ମହାପ୍ରଭୁଙ୍କୁ ଭଲ ଭାବରେ ରାକ୍ଷୀ ବାନ୍ଧି ଦେଇଥିଲି ଆଣ୍ଡ ପୂଜା ବି କରିଦେଇଥିଲି। ତାପରେ ଆମେ ଦୁଇ ଜଣ ମିଶିକି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇଥିଲୁ, ମୁଣ୍ଡିଆ ମାରିଥିଲୁ। ତାପରେ ମୁଁ ମୋର ସେକେଣ୍ଡ ରାକ୍ଷୀ ମୁଁ ଯାଇ କାରରେ ବାନ୍ଧି ଦେଇଥିଲି। ଦେନ୍ ଘରକୁ ଗଲା ବେଳକୁ ଦେଖିଥିଲି ଯେ ପୁଣି ପାରପା ତାର ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଦେଇଛି। ମାନେ ସେ ବାବାଙ୍କୁ ରାକ୍ଷୀ ବାନ୍ଧିଛି, କ'ଣ କ'ଣ କହିକି ସେ ହସି ଯାଉଛି ଭଗବାନଙ୍କୁ ଜଣା। ବହୁତ ଖୁସି ହେଇଯାଉଛି ଆକ୍ଚୁଆଲି। ତ ସେ ସବୁ ରାକ୍ଷୀ ବାନ୍ଧି ଦେଇଥିଲା ଆଣ୍ଡ ତାପରେ ସୁଗାର ଫ୍ରି ମିଠା ବି ବାବାଙ୍କ ପାଇଁ ଆଣିଥିଲା। ତ ବାବା ବି ବହୁତ ଖୁସି ହେଇଥିଲେ।
ଦେଖା ପୂଜକ ମାନେ, ପୂଜକ ଏମାନେ ନାଇଁ, ସରି।
ପୂଜିକା।
ଭାଇ, ଏମାନେ କଣ ପୂଜ୍ୟା, ପୂଜ୍ୟ, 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 ଇଏ ପୂଜ୍ୟ, ଇଏ ପୂଜ୍ୟ, ଇଏ ପୂଜ୍ୟ, ପୂଜାରୀ।
ଦେନ୍ ମୋ ଭାଇ ଭଉଣୀ ପିଙ୍କି ପିଙ୍କୁ ଆସି ପହଞ୍ଚି ଯାଇଥିଲେ। ସେମାନେ ବସି ରେଡ଼ି ହେଇଯାଇଥିଲେ ଆଣ୍ଡ ଆମେ ବି ରେଡ଼ି କରିଦେଇଥିଲୁ ଥାଳି। ଦେନ୍ ପୂଜା ବି ଷ୍ଟାର୍ଟ କରିଦେଇଥିଲୁ।
ଦେଖିକି ପୂଜା କର। ଆଜି ଗୋଟେ ଦିନ ଆମେ ପୂଜା ହଉଛି ଭଲସେ ଭଲସେ, ମାନେ ମନ୍ତ୍ର ପଢ, ତ୍ରୟମ୍ବକମ ମନ୍ତ୍ର ପଢ। ଏଇଟା ଦେଖି ଭଲ ଲାଗିବ। ହେଲା, ଖସେଇ ଦେଲା।
ତାପରେ ଚନ୍ଦନ ଦିଅ, ଏଇଟା ଚନ୍ଦନ।
ତାପରେ କାନରେ
ମୁଁ ଆଗେ ସିଆଡ଼େ ଦେ। ଚନ୍ଦନଟା ନାହିଁ।
ଚନ୍ଦନ ନାହିଁ, ଚନ୍ଦନ ସିନ୍ଦୁର ଟିକେ ବୋଲିକି ଲମ୍ବା କି ମାର।
ସାଣ୍ଡା ହେଇଥିଲି ନା।
ଆଚ୍ଛା, ବଳି ପଡିବ ନା କଣ ଲଗେଇଲେ?
ତିନି ଜଣ ବି ବସିଛ ତ, ସେଇଟା ହେଇଛି କଥା।
ପାକୁଆ।
ଖା ଚାଉଳ, ଚାଉଳ ଖା।
ଗୁଡ଼ଟା ପକୁଆ।
ଚାଉଳ ଟିକେ ଦେଲୁ, ହଁ।
ଚାଉଳ ଗୁଣ୍ଡ।
ତାପରେ କାନରେ ଫୁଲ ଗେଞ୍ଜ।
ଗେଞ୍ଜ।
କାନଫୁଲ।
ମୋର ଏଇ କାରଣ ଗୋଟେ।
ମୁଁ ଆଜି ବଡ। ଏଇ ସେକଡ଼ ଗୋଟେ ପିଙ୍କି ଭାଇର ଏକଡ଼ କାନ ଗୋଟେ ଫୁଲ।
ବାନ୍ଧ। ଦିଅ।
ଥାଉ ଏଠି।
ପିଙ୍କୁକୁ ବାନ୍ଧିବେ। ସେ ଗୋଟେ ଠିକ ଟାଇମରେ ହାଇ ମାରିବେ।
ପାଉଣା ନେଲାନି, ଆସିବାଟା ଲସ୍ ହେଇଗଲା।
ଜୁହାର ଜୁହାର।
ଦୁଇଟା ଖୋଲି ଖୋଲି ଯାଇଗଲା ବୁର୍ଜି ବାନ୍ଧିଲା।
ଦେ ଗୁରୁତର ପଡୁଥିବ।
ମୋ ଆଖ କରୁଥିଲୁ ମୋର ଷ୍ଟୋନ ମଝିରେ।
ମୁଁ ଷ୍ଟୋନ ବାଲା ଦେବି ବାବା, ଚିନ୍ତା କରନି, ଅଛି।
ତାଙ୍କର ପୁରା ଚଳି ବାନ୍ଧେ ତାଙ୍କର ଦେହ ଚଳି ବାନ୍ଧି ଦୁଇ ଭାଇ ପରା ବାନ୍ଧା।
ଏଟା ଯୋଉ ସୁନାର ଦେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ହଉ, ସୁନାର ଦେଇ
ହଁ, ଆସୁ, ଟାଇମ ଆସୁ, ଦିଆ।
ସୁନାର ଦେଲାନି।
ଦେଖ, ଅପି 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 ପାଇଁ ହେଲା।
ଆମ ରାକ୍ଷୀ ବନ୍ଧା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ମୋ ଗିଫ୍ଟ ଖାଇବେ ଦେ।
ପାଇଗଲି ଭାଇ ତ ପାଇଗଲି।
Thank you. ଖୋଲିକି ଦେଖିବା ପାଇଁ ପଡିବ ନା କଣ ଅଛି।
ଦେଖ
ଗିଫ୍ଟ ଧରା କାହିଁ କରୁଛୁ ଏବେ?
ଏଇଠି ତାଙ୍କର ତିନିଟା ଅଛି, ସବୁ ବାନ୍ଧିବେ, ମାମି, ଅପା, ମାମୁଁ।
ଦବୁନି ହେଲା, ଯେତେ ଦଉଛୁ ସେତେ ମାଗିବେ। ଗୋଟେ ବର୍ଷ ବନ୍ଦ କରିଦବୁ ଆଉ ମାଗିବେ।
ସେଟା ତ ଦେଖୁଛୁ। ସାଙ୍ଗେ ସାଙ୍ଗେ ହାତଟା ପତେଇ ଦବୁ ହେଲା, ଜଲ୍ଦି ଦବା।
ସରୁ ଆଗ।
ଜଲ୍ଦି ଜଲ୍ଦି ଦିଅ। ଏଇ ଦେ। Thank you Pinku. Pinku ଦେଇଛି ଦେଖ ଗିଫ୍ଟ, ବଢିଆ ହେଇଛି।
ଓହୋ, ଘୋଡ଼ା ମୁଁ ତ ରୋଜ ବନାଇକି ଦିଆ ଆମର ବୋଧେ।
ମୁଁ ଘୋଡ଼ାଟା ମୋ ଏଣ୍ଡ ଥିବ ଡିଆ।
ନିଭେ ଦେ।
ରାକ୍ଷୀ ବନ୍ଧା ସହିତ ଆମ ଭାଇ ଭଉଣୀଙ୍କର ମଜାକ ମସ୍ତି ବି ତା ଭିତରେ ଚାଲିଥିଲା ଆଣ୍ଡ ବହୁତ ଭଲ ଲାଗିଲା।
ଜୁହାର କର ମତେ, ଦିଆ ହଉଛି, ଜୁହାର କର।
ଜୁହାର କରିବୁ।
ଜଲ୍ଦି ଜୁହାର କର।
ଏଇଟା ତ
ପିଙ୍କିକି ଦଉନୁ। ଦେଖ ଦେଖ, ଏଇନା ଦବା ଟାଇମ୍ ସରିଲା, ଦେ ଦିଅ ଦିଅ।
ନା।
ଏ ମା।
ଆଜି ଭାତ 10 ଟଙ୍କିଆ।
ମତେ ଦେଲା ଦେଖ।
501 ହେଲା ପିଙ୍କିର ବା।
ଟିକେ ଡିସକାଉଣ୍ଟ କର।
ସେ ଚାକିରି କରିଦବ।
ଚାକିରି କଲେ ବେଶୀ ପାଇବ ଟଙ୍କା।
ପଳା।
201 ଟଙ୍କା ଦେଲା।
ହଉ ହେଲା।
ଚାକିରି କରୁ ବେଶୀ
ମୁଁ ବାନ୍ଧିବି ନା?
ଜୁହାର ହେଇସାରିଲାଣି।
ଜୁହାର।
ଏଟା
ମୁଁ ଟିକେ
ହଁ, ବାନ୍ଧିଦିଅ ବାନ୍ଧିଦିଅ।
ବାବା।
ଫାଇନାଲି ଆମ ରାକ୍ଷୀବନ୍ଧା ପର୍ବ ସମାପ୍ତ ହେଲା ପରେ ସନ୍ଧ୍ୟା ବାପା ତାର ରାକ୍ଷୀବନ୍ଧା ପର୍ବ ଷ୍ଟାର୍ଟ କରିଦେଲା ଆଣ୍ଡ ପିଙ୍କୁ ରିଙ୍କୁକୁ ବାନ୍ଧି ସାରିଲା ପରେ ଆମେ ଯାଇ ପୁଣି ବାପାଙ୍କୁ ରାକ୍ଷୀ ବାନ୍ଧିଥିଲୁ। ତ ମୋ ଅଜା ଇଏ, ତ ଅଜାଙ୍କୁ ମୁଁ ରାକ୍ଷୀ ବାନ୍ଧିଥିଲି ଆଣ୍ଡ ପିଙ୍କି ବି ରାକ୍ଷୀ ବାନ୍ଧିଥିଲା। ତାଙ୍କୁ ଚନ୍ଦନ, ଫୁଲ ଆଣ୍ଡ ଅରୁଆ ଚାଉଳ ସବୁ ଦେଇ ପୂଜା କରିଥିଲୁ। ତାପରେ ତାଙ୍କ ସହିତ ଟିକେ ମଜାକ ମସ୍ତି ବି କରିଥିଲୁ। ମିଠା ଖୁଆଇ ସାରିଲା ପରେ ମୋ ଭାଇ ବି ଟିକେ ରାକ୍ଷୀ ବାନ୍ଧିବାରେ ଆମକୁ ହେଲ୍ପ କରିଦେଉଛି ଆଣ୍ଡ ବାପାଙ୍କୁ ସେ ବି ଟିକେ ପୂଜା କରିଦେଉଛି। ଆଣ୍ଡ ଆମେ ରାକ୍ଷୀ ବାନ୍ଧି ସାରିଲା ପରେ ପାଉଣା ପାଇଁ ହାତ ପତେଇ ଦେଇଥିଲୁ ପୁରା। ତ ପାଉଣାରେ କ'ଣ ମିଳୁଛି ଆମକୁ ଦେଖନ୍ତୁ।
ରାକ୍ଷୀ ପଇସା।
ଆସିଗଲା ଆର ବର୍ଷ।
ଧର ବାବା, ଧର।
ସରିଗଲା।
ସମସ୍ତେ ଠକେଇ ଦଉଛନ୍ତି ନା, ଇଏ ଚାକିରି କରିନଥିଲା ବୋଲି ଠକେଇଲା।
ତାକୁ ବେଶୀ ଦେବେ ନା ତୋତେ ବେଶୀ ଦେବେ? ଏକା ସମାନ ନେବେ।
ନା, ତାଙ୍କ ଚାକିରି କରୁଛନ୍ତି, ଚାକିରି କରି।
ଇଆଡେ କଣ କେତେ ଦେଖେଇ ଦିଅ ସିଆଡେ, ସିଆଡେ କ୍ୟାମେରା ଦେଖ। ବାବା।
ଏଡ଼େ ବଡ଼ ନୋଟ।
ଗାନ୍ଧିଜୀ ମୁହଁଟା।
ଚାଲ। ସବୁ ସରିଲା ପରେ ପିଙ୍କି ପିଙ୍କୁ ବି ପଳେଇ ଯାଇଥିଲେ ଆଣ୍ଡ ଆମେ ବି ବାହାରିକି ଆମ ମାମୁଁ ଘରକୁ ଯାଇଥିଲୁ। ମାମୁଁ ଘରେ ଫାଇନାଲି ପହଞ୍ଚି ଯାଇଥିଲୁ। ମାଇଁଙ୍କୁ ବୋଉ ମୁଣ୍ଡିଆ ମାରି ସାରିଲା ପରେ ମୋ ମାମୁଁ, ଦୁଇ ମାମୁଁଙ୍କୁ ଯାଇ ବୋଉ ରାକ୍ଷୀ ବାନ୍ଧିଲା ଆଣ୍ଡ ତାଙ୍କର ରାକ୍ଷୀ ବନ୍ଧା କେମିତି ଚାଲିଛି ଦେଖନ୍ତୁ।
ମୋ ବାଁ କାନରେ ଦେଇଦେଲା, କାନ ମା ଡାହାଣ ବି ଜାଣିପାରୁନି। ମୋ ବୋଉ ଦିଟା କାନ ଦେଇଛି, ଇଏ ଜାଣିପାରୁନି। ହଁ ରେ, କେତେ ମଜାରେ କହୁଛି।
ତୁ ସବୁଗୁଡ଼ା ଫୁଲ ସାରିବ ନା ଆଉ।
ଠାକୁର କରିଦଉଛୁ ନା?
ହଁ, ଶଙ୍ଖ ହୁଳହୁଳି ଦେଇଦେ।
ମୁଁ ପକେଇଦେଲି।
ହଁ।
ମୋ ଭଉଣୀ ନାଇଁ, ମୁଁ ପକେଇଦେବି।
ବୋଉ କହିବେ ହୁଳହୁଳି କାଇଁ, ଶଙ୍ଖ କାଇଁ?
ଦେଖ, ଫଟୋ ଉଠଉଛୁ ନା ନାହିଁ ତ?
ହଁ, ଉଠୁଛି।
ବା ଉଠା ଫଟୋ। ଦେଖ, ମୋ ଭଉଣୀ ରାକ୍ଷୀ ବାନ୍ଧି। ବାସ୍, ମୋ ମୁହଁଟା ଠିକ ଅଛି। ଦେ, ଯେତେଟା ବାନ୍ଧିବୁ କିଛି ମନା ନାହିଁ, ଲମ୍ବା ହାତ ଅଛି।
ଦି ତିନିଟା ଲେଖା ବାନ୍ଧେ।
ଯାହା ବାନ୍ଧୁଛୁ ବାନ୍ଧୁ ତ, କିସ କହିବି, ଆଜି ସେ ବାନ୍ଧିବ।
ଆଜି ତାର ଗୋଟେ ଦିନ ଆଉ।
ତା ଅଧିକାର ସେଇଟା, ତାକୁ ଛଡ଼େଇ ପାରିବେନି।
ମିନି ଆସିବା କଥା କହିଥିଲା ପରା କାଲି। ମୁଁ କହିଲି ସିଏ ସବୁ ଦି ଜଣ ଡାଉଟ୍ ରହିଲା ନା ଆଜିକାଲି।
ହଁ।
ସେଇଟା ମୁଁ କହିଲି ସବୁ ଆସିବ।
ହଁ, ପଚାରୁଛି, ପଚାର। ମୁଁ
ସେ ଭଲ ଗାଁରେ ସେଇଠି ଫୋନ କରି ଗଲା, ଭାଉଜ ଆଜି ବନ୍ଧା ହଉଛି। ମୁଁ ଆଜି ତ ସବୁ ଆମେ ତ ବାନ୍ଧୁଛେ। ପୁରୀର କାଲି ସିନା।
ପୁରୀର କାଲି।
ସକାଳେ 7ଟା ସୁଦ୍ଧା।
କଣ କଳା ଆଜି ବାନ୍ଧା।
ନା, ଆମର ଯେତେ ଛୁଟି ଆମେ ସେଇଠି ଛୁଟି।
ରକ୍ଷାବନ୍ଧନ, ଭଗବାନ ମଙ୍ଗଳ କରନ୍ତୁ, ଦୀର୍ଘାୟୁ ଭବ, ସର୍ବଶାନ୍ତି ଭବ, ଦୀର୍ଘାୟୁ। ମୁଁ ସେଇ ରାଜା।
ମୁଣ୍ଡ ଟିକେ ହାତ ମାରିଦିଅ।
ହଁ, ଆଶୀର୍ବାଦ କରିବୁ, ଭଗବାନଙ୍କ ମଙ୍ଗଳ। ଆରଥରୁ ତୁ ମୋ ଭଉଣୀ ହେଇଯିବୁ, ସତ ସତିଆ ମା ଭଉଣୀ କହିବୁ ତ। ଇଏ ରାକ୍ଷୀ ବାନ୍ଧିବା ପରଠୁ ସବୁ ରାକ୍ଷୀ ଏଇ ଜଣକିନିର ଇଏ ଅଲୋଡ଼ା ଭାଇ। ହଁ, କହିବା କଣ? ହଁ, ଯା। କଣ କହିବି କହୁଛୁ? ମୁଁ ମିଛ କହୁନି, ମିଛ କହୁନି।
ଦେନ୍ ବୋଉ ମୋର ଯାଇ ଦୁଇ ମାଇଁଙ୍କୁ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଦେଇଥିଲା। ବଡ଼ ମାଇଁଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ସାନ ମାଇଁଙ୍କୁ ପୁଣି ରାକ୍ଷୀ ବାନ୍ଧି ଦେଇଥିଲା। ତ ତାଙ୍କ ଦୁଇ ଜଣଙ୍କର ରାକ୍ଷୀ ବନ୍ଧା ପର୍ବ ସରିଯାଇଥିଲା। ତ ଫାଇନାଲି ତାପରେ ମୁଁ ମୋର ରାକ୍ଷୀ ବାନ୍ଧିବା ପର୍ବ ଷ୍ଟାର୍ଟ କରିଥିଲି। ମାନେ ଟୁବୁ ଭାଇ ଥିଲେ ସେଠି, ତ ଟୁବୁ ଭାଇଙ୍କୁ ମୁଁ ରାକ୍ଷୀ ବାନ୍ଧିଥିଲି। ତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରି ତାଙ୍କୁ ଗୋଟେ ମିଠା ଖୁଏଇ ଦେଇ ତାପରେ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ତ ଫାଇନାଲି ତାଙ୍କୁ ମୁଁ ରାକ୍ଷୀ ବାନ୍ଧିବା ସାରିଲା ପରେ ଟିକେ ମୁଣ୍ଡିଆ ମାରି ଦେଇଥିଲି ଆଣ୍ଡ ଆମର ରାକ୍ଷୀ ବନ୍ଧା ପର୍ବ ସରିଯାଇଥିଲା। ତ ତାପରେ ସୁଇଟି ଆସିଥିଲା। ସୁଇଟି କହିଲା କି ମୁଁ ବି ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବି, ମାନେ ଆମ ରିଙ୍କୁକୁ ବି ସେ ରାକ୍ଷୀ ବାନ୍ଧିଲା, ତାପରେ ମୋ ହଜବେଣ୍ଡକୁ ବି ରାକ୍ଷୀ ବାନ୍ଧିଲା। ତ ସବୁ ତାର ବି ରାକ୍ଷୀ ବନ୍ଧା ସରିଯାଇଥିଲା। ଦେନ୍ ଆମେ ରାକ୍ଷୀ ବାନ୍ଧି ସାରିଲା ପରେ ଜଲ୍ଦି ଆହୁରି ବାହାରିବାର ଥିଲା, କାହିଁକିନା ଆହୁରି ଗୁଡ଼ାଏ କାମ ଥିଲା, ମାନେ ଆହୁରି ଭାଇମାନେ ଥିଲେ ୱେଟ୍ କରିକି, ତ ସେମାନଙ୍କୁ ବି ରାକ୍ଷୀ ବାନ୍ଧିବାର ଥିଲା। ତ ତାପରେ ଆମେ ଭାବିଥିଲୁ ଯେ ଜଲ୍ଦି ଜଲ୍ଦି ଉଠିକି ପଳେଇବୁ, ବଟ୍ ମାଇଁ ଗୁଡ଼ାଏ ଖାଇବା କରିଥିଲେ, ମାନେ ଟିଫିନରେ ଦେଇଥିଲେ ଗୁଡ଼ାଏ ଜିନିଷ ଆଣ୍ଡ ଆମେ ଖାଇପାରିନଥିଲୁ। ତ ଫାଇନାଲି ସେ ଭାତ ଆଉ ଚିକେନ୍ କରିଥିଲେ ଆମ ପାଇଁ।
ସେଇଟା ତ ରହିବାର ବାଧ୍ୟ।
ମୁଁ କହୁଛି, ମୋ ଝିଅ ପୁଅ ବାହାଘର ପଳଉ, ମୋ ଦୁଃଖ ନାହିଁ, ସେଇଟା ମୋ ମାର୍କେଟ କରିବା।
ଏପଟେ ଟୁ ଭାଇ ଅନ। ଏ ହେଲା ଆମ ମାଇଁ, ସାନ ମାଇଁ, ଓଲି ଓଳି ଗୋଟେ ମାଇଁ। ଏ ହେଲା ବଡ ମାଇଁ, ଏ ବଡ ମାମୁଁ। ଏପଟେ ଆମର
ସାନ ମାମୁଁ ଏଇଠି ବସିଛନ୍ତି। ଦେନ୍ ଆମେ ବିଶିପୁରରେ ଯାଇ ପହଞ୍ଚି ଯାଇଥିଲୁ ମୋ ଛୋଟ ଭାଇକୁ ବାନ୍ଧିବା ପାଇଁ। ତ ସିଏ କେମିତି ଦୁଷ୍ଟାମି କରୁଛି ଦେଖନ୍ତୁ, ରାକ୍ଷୀ ଜମାରୁ ବି ବାନ୍ଧିବନି।
ଦେଖନ୍ତୁ, ସେ କୋଉ ଟାଇପ୍ର ବଦମାସି ହେଉଛି ଆଣ୍ଡ କେମିତି ମୋର କପି କରୁଛି। କହିଦେ। ହଁ ନା, ଏଇ ଭାଇକି ଦେଖେଇଦେ ଟିକେ। ଏ ମା, କିସ ହେଇଛି ଲୋ ଏଇଟା?
କେମିତି ହେଲା?
ଘା ହେଇଛି। ହଉ ଟିକେ, ହଉ ଶୁଣ ଶୁଣ, ତୁ ଟିକେ କହିଦେ ହାଇ ଗାଇସ୍, ଏମିତି କହ। ଭଲସେ ହାତ ହଲେଇ କହ।
ହାଇ ଗାଇସ୍।
ଟିକେ ଭଲସେ ହାତ ହଲେଇକି।
ଏମିତି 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 ଟାଟା କରିକି।
କହ।
ତୁ ଏଇନା ହିରୋ ଭଳିଆ କାହିଁ ଦେଖାଯାଉଛି କି?
ଦେ ଦେ, ଧର ଧର ଧର, ମୁଁ ଟିକେ ରାକ୍ଷୀ ବାନ୍ଧିବି।
ଲୁଚେଇକି ରଖିଛି।
ଦିଅ, ମିଠା କାଇଁ?
ମିଠା ମାମୁଁ ଦେବେ। କାହିଁକି?
ନା ନା, ତୋ ଆଣିଛି, ମୁଁ ଚେନ୍ ରାକ୍ଷୀ ଆଣିଛି। ନା ତ ନା, ମୁଁ ଚେନ୍ ରାକ୍ଷୀ ଆଣିଛି।
ର ର ର।
ସେ ଦେଖୁ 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 କିସ ଆଣିଛି।
ଘଣ୍ଟାରେ।
ଏଇ ରାକ୍ଷୀ ମୁଁ ଆଣିନି, ମୁଁ ବଡ ପିଲାଙ୍କ ରାକ୍ଷୀ ଆଣିଛି। ତୁ ପୁରା ବଡ ପିଲା। ଏଇଟା ବଡ ପିଲା। ଭାଇ ଦେଖ ନା, ସେମିତି ରାକ୍ଷୀ ଲଗେଇଛି। ଭାଇ ଦେଖ କେମିତି ଚେନ୍ ରାକ୍ଷୀ ଲଗେଇଛି।
ପିଙ୍କୁକୁ ଏମିତି ରାକ୍ଷୀ ବାନ୍ଧିଲା ଦିଦି।
ଏଇଟା ବଡ ପିଲାମାନେ ବାନ୍ଧନ୍ତି।
ଦିଦି ଦିଦି ଦେଖିବୁ ଦିଦି ଦେଖା। ବାସ୍।
ଭେରି ଗୁଡ, ବହୁତ ଭଲ।
ଷ୍ଟୋନ ରାଖିଛି ନା ଲାଗି ରାକ୍ଷୀରେ?
ଷ୍ଟୋନ, ଚେନ୍ ସବୁ ଲାଗିଛି ବେ।
ସୁନାଟା।
ମତେ
ସୁନାଟା ଆଣିଛୁ ନା?
ହଁ, ପୁରା ସୁନାଟା।
ମତେ ମୁଁ କହିଲି ଏଇଟା ଆମ ଛୁଆ ନୁହେଁ, ଏଇଟା ଆମ ହିରୋଟା।
ଏ ମା, ନା ନା ନା, ଦେଖେ ଦେଖେ, ଏମିତି ଏ ମା, ଭାଇ।
ଏମିତି ଦେଖେଦେ, ଏମିତି ଦେଖେଦେ।
ଭାଇ ରଖ।
ଏମିତି ଦେଖେଦେ।
ଏମିତି ଦାଦା ରଖ, ଏମିତି ଦାଦା।
ଦାଦା, ଏମିତି ଦେଖ, ଏମିତି ଦେଖ।
ଗେଇ।
ଦେଖା ଦେଖା।
ଖୋଲନି ଖୋଲନି ଛୁଆ।
ମାମୁଁ ଘର କତିରେ ଯାଇ ଖୋଲିଦେବୁ।
ମାମୁଁ ଘର।
ମା ଗୋଟେ ଦେଖେଦେ, ମା ଦେଖ।
ଏ ମା, ଯାଇଥିଲା ଉଦୁଳା।
ନା, ତୁ ଭଲସେ ଠିଆ ହେଇକି ମତେ ଦେଲେ ହବ।
ଦେ।
ଦେଖି।
ଏ thank you.
Video କରିବେ।
Thank you. ଗେଲ କରିଦେ ଟିକେ।
ଗେଲ କରିଦେ।
ଟିକେ।
ଟିକେ ଟିକେ ଟିକେ।
ମତେ ଟିକେ ଗେଲ କରିଦେ। ମତେ ନା।
ପୁଅ ଛୁଆଟା।
ଦେନ୍ ମାମୁନି ଆସି ତା ଭାଇ ଆଣ୍ଡ ତା ଭିଣେଇକୁ ରାକ୍ଷୀ ବାନ୍ଧି ଦେଇଥିଲା। ତ ରାକ୍ଷୀ ବାନ୍ଧି ସାରିଲା ପରେ ତା ପାଉଣା କେମିତି ନେବ ସେ କିଛି ଜାଣିପାରୁନଥିଲା। ଛୋଟ ପିଲାଟା ତ କିଛି ଜାଣିପାରୁନଥିଲା। ତ ତାକୁ ମୁଁ ବତେଇ ବତେଇ ଦେଉଥିଲି, ତୁ ରାକ୍ଷୀ ବାନ୍ଧି ସାରିଲୁ, ପାଉଣା ଏବେ ମାଗ। ତ ସେ ମାଗିଲା। ତାପରେ ତାକୁ ବି ପାଉଣା ବି ମିଳିଥିଲା, ଭଲ ପାଉଣା। ତ ଭଲ ସମସ୍ତେ ଇନକମ୍ କରିଥିଲେ, ବାସ୍ ମୁଁ ଖାଲି ଇନକମ୍ରେ ଟିକେ କମି ହେଇଯାଇଥିଲା ମୋର। ବଟ୍ ମୋ ଭଉଣୀ ଦୁଇ ଜଣ ଯାକ ବଢ଼ିଆ ଇନକମ୍ କରିଥିଲେ। ତ ତାଙ୍କର ଇନକମ୍ ସରିଲା ପରେ ସେମାନେ ଫଟୋ ଉଠେଇ ଦେଇଥିଲେ। ଆଣ୍ଡ ତାପରେ ଦେଖନ୍ତୁ, ଆମେ ସେଲ୍ଫି ନେବାରେ ବ୍ୟସ୍ତ ହେଇଯାଇଛୁ। ତ ମୋ ଛୋଟ ଭାଇ ଦେଖନ୍ତୁ କେମିତି ସେଲ୍ଫି ନେଇଗଲା। ଆଣ୍ଡ ତାପରେ ଆମେ ବାହାରି ପଡ଼ିଥିଲୁ ନୀଳଗିରିକୁ। ନୀଳଗିରି ଆମେ ବୁଲିବା ପାଇଁ ଯାଇଥିଲୁ। ତ ସେଠି ଆମେ ନୀଳଗିରି ଜଗନ୍ନାଥ ମନ୍ଦିର କ୍ରସ୍ କରି ଆମେ ପହଞ୍ଚି ଯାଇଥିଲୁ ମୋ ମାଉସୀଙ୍କ ଘରେ। ତ ଏଇଟା ଦେଖନ୍ତୁ, ଏମାନେ ଦୁଇ ଜଣ ଆସିଛନ୍ତି ମାଉସୀଙ୍କ ଘରକୁ ଆମକୁ ନେବା ପାଇଁ। ଏମାନେ ଦୁଇ ଜଣ ହେଉଛନ୍ତି ମୋ ମାଉସୀଙ୍କ ପୁଅ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ତାପରେ ଆମେ ଉପରକୁ ଯାଇଥିଲୁ ଆଣ୍ଡ ସେଠି ମଉସା ଦେଖା ହେଇଥିଲେ। ମଉସା ବୋଉ ଗୋଟିଏ ମୁଣ୍ଡିଆ ମାରିଥିଲେ। ଆଣ୍ଡ ତାପରେ ମୁଁ ଯାଇ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଟ୍ରାଏ କରିଥିଲି, ବଟ୍ କେହି ହାତ ଦେଖେଇ ନଥିଲେ। ତ ତାପରେ ମୋ ମାଉସୀ ଗୁଡ଼ାଏ ଜିନିଷ ରୋଷେଇ କରିଦେଇଥିଲେ। ତାଙ୍କ ଘରକୁ ଗଲା ମାନେ ହିଁ ସେ ବହୁତ ରଙ୍ଗ ଆମକୁ ଖାଇବା ପାଇଁ ଦିଅନ୍ତି ଆଣ୍ଡ ଗୁଡ଼ାଏ ଆଇଟମ୍ ବନେଇଥାନ୍ତି। ତାପରେ ଦେଖନ୍ତୁ, ମୋ ଭାଇମାନେ ମୋତେ ରାକ୍ଷୀ ବାନ୍ଧିବା ପାଇଁ ଦେଲେନି, ହେଲେ ତାଙ୍କ ଭିଣେଇଙ୍କ ହାତରେ ସେମାନେ ରାକ୍ଷୀ ବାନ୍ଧିବେ। ତ ଚାଉଳ, ଫୁଲ, ଦୁବ
କ'ଣ କ'ଣ ସେ ପ୍ୟାକେଟରେ ଥିଲା, ତ ସିନ୍ଦୁର କ'ଣ କ'ଣ ସେ ଲଗେଇକି ପୁରା ରାକ୍ଷୀ ବାନ୍ଧିବା ପାଇଁ ଲାଗିଛି ତା ଭଉଣୀକୁ। ଆଣ୍ଡ ଯୁଗାଡ଼ କରିକି କେଉଁଠି କ'ଣ ପାଇକି ପୂଜା କରିଦେଲା। ଆଣ୍ଡ ମୁଣ୍ଡିଆ ମାରି ସାରିଲା ପରେ କହୁଛି, ପାଉଣା ଦିଅ। ପାଉଣାରେ ସେ କହିଲେ ମୁଁ ଦେବିନି କିଛି, ସେଥିପାଇଁ ସାଷ୍ଟାଙ୍ଗ ପ୍ରଣାମ କଲା। ତାପରେ କିଛି ନ ପାଇଲାରୁ ପାଦଧୂଳି ଟିକେ ନେଇଗଲା। ଦେନ୍ ମାଉସୀ ମାନେ ବସିକି ଏଇଠି କଥାବାର୍ତ୍ତା ହେଉଛନ୍ତି। ଆଣ୍ଡ ତାପରେ ଷ୍ଟାର୍ଟ ହେଇଯାଇଥିଲା ପେସେଣ୍ଟ ଦେଖିବା। ମଉସାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା ମାଉସୀ ଦେଖାଉଥିଲେ। ଆଣ୍ଡ ତାପରେ ଆଉ ଜଣେ ମଉସା ବି କହୁଥିଲେ, ଦେଖ, ମୋର ବି ସେମ୍ ସିଚୁଏସନ୍।
ଦେଖ। ଟ୍ରାଇଙ୍ଗଲ।
ଦେନ୍ ମୁଁ ଟିକେ ମାଉସୀମାନଙ୍କୁ ହେଲ୍ପ କରିବା ଷ୍ଟାର୍ଟ କରିଦେଇଛି। ମାନେ ମୁଁ, ମୋ ଭାଇ, ମୋ ବୋଉ ସମସ୍ତେ ମିଶିକି ଆମେ ଯାହା ଯାହା ସବୁ ଖାଇବା ରେଡ଼ି କରିଥିଲେ ମାଉସୀମାନେ, ତ ତାକୁ ନେଇକି ଆମେ ଜାଗା ଧରେଇ ଦେଉଛୁ। ମାନେ ସେଠି ଆମେ ବସିକି ଖାଇବୁ, ତ ଲଞ୍ଚ କରିବାର ଥିଲା, ତ ସବୁ ନେଇକି ଆମେ ବସେଇ ଦେଇଛୁ। ତ ଫାଇନାଲି ଦେଖନ୍ତୁ କ'ଣ ହେଇଥିଲା: ଭାତ, ଶାଗ, ଏଇଟା ହେଉଛି ଖଟା, କୋବି ଚିଲି, ଚିକେନ୍ କଷା, ତାପରେ ପ୍ରନ୍ ଚିଲି ଆଣ୍ଡ ମାଛ, ମଟନ୍, ଚିକେନ୍, ଏମିତି ସବୁ ଗୁଡ଼ାଏ ହେଇଥିଲା। ମିଠା, ସାଲାଡ଼, ଲେମ୍ବୁ ସବୁ ଆଣି ଥୋଇ ଦେଇଥିଲୁ। ଦେନ୍ ତାପରେ ଜଣକୁ ପରେ ଜଣକୁ ବାଢ଼ିବା ଷ୍ଟାର୍ଟ କରିଦେଇଥିଲା। ମୋ ବୋଉ ଆଣ୍ଡ ମୁଁ ଭାତ ବାଢ଼ୁଥିଲି ଆଣ୍ଡ ମୋ ମାଉସୀ ସବୁ କରି ଦେଉଥିଲେ ସମସ୍ତଙ୍କୁ। ଆଣ୍ଡ ଦେଖନ୍ତୁ, ଏମାନେ ଦୁଇ ଜଣ ବସିକି ସାଙ୍ଗ ହେଇ ଖାଉଛନ୍ତି ଆଉ ସମସ୍ତେ ବସିକି ସାଙ୍ଗ ହେଇ ଖାଇବା ଷ୍ଟାର୍ଟ କରିଦେଲେଣି। ତ ବହୁତ ଖୁସି ଲାଗିଥିଲା। ଦେଖନ୍ତୁ, ଆମେ ସମସ୍ତେ କେମିତି ବସିକି ଖାଉଛୁ। ତ ଆମ ସହିତ ଖାଇବାର ଇଚ୍ଛା ଅଛି ଯଦି ନିହାତି କମେଣ୍ଟରେ ଜଣାଇବେ। ଆଣ୍ଡ ଆମେ ଆପଣଙ୍କୁ ନିହାତି ଲଞ୍ଚରେ କି ଡିନରରେ ଆପଣମାନଙ୍କୁ ଇନଭାଇଟ୍ କରିବୁ। ସୋ ଆପଣମାନେ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ସହିତ ଖାଇବା ପାଇଁ, ତ ପ୍ଲିଜ୍ କମେଣ୍ଟ କରିବେ। ତ ଆମେ ଦେଖନ୍ତୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଛୁ। କେମିତି ସମସ୍ତେ ରେଷ୍ଟ ନେଉଛନ୍ତି ଦେଖନ୍ତୁ, ପୁରା ଅଲଗା ଟାଇପ୍ର ରେଷ୍ଟ। ଏଇଟା ରେଷ୍ଟ ନା ଆଉ କ'ଣ ମୁଁ ଜାଣିପାରୁନି ଆକ୍ଚୁଆଲି। ତ ସରିଲା ପରେ ମୋ
ନିଶ୍ଚୟ।
ମୋ ବୋଉ ଉଠିଗଲା, ବଟ୍ ସେ ଜାଣିପାରୁଛି କ'ଣ ହେଉଥିଲା ତା ସହିତ। ତ ମାଉସୀମାନେ ତା ସହିତ ପୁରା ଲାଗି ପଡ଼ିଛନ୍ତି, ତ ତାକୁ ପୁରା ବିଲେଇ ସଜେଇଥିଲେ।
ଇଜ୍ଜତ ମୋର ସାରିଦେଲେଣି।
ତ ଆମର ଗୋଟେ ଫାଇନାଲି ପ୍ଲାନ୍ ହେଲା ଆମେ କୁଆଡ଼େ ଯିବୁ। ତ ଆମେ ସମସ୍ତେ ରେଡ଼ି ହେଇ ପୁଣି ବାହାରି ପଡ଼ିଲୁ। ତ ଆମେ ଗୋଟେ ଜାଗାରେ ୱେଟ୍ କଲୁ ମଉସାଙ୍କୁ, ତ ସେମାନେ ବି ଆମ ସହିତ ଆସିଲେ, ମଉସା ଆଣ୍ଡ ମୋ ଦୁଇଟା ଭାଇ। ତ ତାଙ୍କ ସହିତ ଆସି ଆମେ ଫାଇନାଲି ଗୋଟେ ଜାଗାରେ ପହଞ୍ଚିଗଲୁ। ସେ ଜାଗାଟା ହେଉଛି ୱାଟର ପାର୍କ, ବାଲେଶ୍ୱରରୁ ୱାଟର ପାର୍କ। ତ ଆମେ ସେଠି ପହଞ୍ଚି ଯାଇଥିଲୁ। ଟିକେ ରାସ୍ତା ଜାଣିପାରିନଥିଲୁ, ତ ଆମେ ଯାହା ବି ହଉ ପହଞ୍ଚି ଯାଇଥିଲୁ ସେଠି। ସେ ପାଖରେ ଗୋଟେ ବଢ଼ିଆ ମନ୍ଦିରଟେ ଥିଲା, ବଟ୍ ଆମେ ମନ୍ଦିର ଭିତରକୁ ଯାଇପାରିନଥିଲୁ, କାହିଁକିନା ଆମେ ଆଇଁଷ ସକାଳୁ ଖାଇ ଦେଇଥିଲୁ। ବଟ୍ ବାହାରୁ ବାହାରୁ ବଢ଼ିଆ ସେ ଦେଖିଥିଲୁ। ଆଣ୍ଡ ଭାଇ ଆଉ ମଉସା ବାହାରେ ୱେଟ୍ କରିଥିଲେ ଆମମାନଙ୍କୁ। ତ ଆମେ ଆସିସାରିଲା ପରେ ଟିକେ ବାହାରୁ ମୁଣ୍ଡିଆ ମାରି ଦେଇଥିଲୁ ଠାକୁରଙ୍କୁ। ଆଣ୍ଡ ତାପରେ ପୁଣି ବାହାରି ଯାଇଥିଲୁ ୱାଟର ପାର୍କକୁ। ଆଣ୍ଡ ଫାଇନାଲି ସେ ଜାଗାରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ତ ସେଠି ଗାଡ଼ି ପାର୍କିଂ କରିଦେଇଥିଲୁ। ଆଣ୍ଡ ପାର୍କିଂ ସରିଲା ପରେ ଆମେ ଟିକେଟ୍ କରିବା ପାଇଁ ଯାଇଥିଲୁ ଭିତରକୁ। ତ ଟିକେଟ୍ କରିବା ପାଇଁ ମୋ ହଜବେଣ୍ଡ ଆଣ୍ଡ କ୍ରିଶୁ, ରକି ଯାଇକି ସବୁ ଟିକେଟ୍ କରୁଛନ୍ତି। ଆଣ୍ଡ ଫାଇନାଲ୍ ଟିକେଟ୍ ହେଇଯାଇଥିଲା। ତ ତା ଭିତରେ ମୋ ଭାଇ ମାନେ ସବୁ ଯାଇକି ହାଇଟ୍ ମାପୁଛନ୍ତି। ତ ତାଙ୍କୁ ଦେଖି ଦେଖି ମୋ ବୋଉ ବି ଯାଇକି ହାଇଟ୍ ମାପିଦେଲା। ଆଣ୍ଡ ତାପରେ ଟିକେ ଛୁଆ ମାଉସୀ ବି ଯାଇ ମାପିଦେଲେ। ଦେନ୍ ତାଙ୍କ ପଛେ ପଛେ ମନ ମାଉସୀ ବି। ତାପରେ ଫାଇନାଲି ଆମ ଟିକେଟ୍ ଆସିଯାଇଥିଲା ଆଣ୍ଡ ଆମେ ଭିତରକୁ ଏଣ୍ଟ୍ରି କରୁଥିଲୁ। ତ ଏଣ୍ଟ୍ରି ଟାଇମ୍ରେ ସେ ମୋତେ ଛାଡ଼ୁନଥିଲେ, କାହିଁକି ମୁଁ ଜାଣିପାରୁନଥିଲି। କାହିଁକି ନା ସେଠି ଗୋଟେ ବ୍ୟାଣ୍ଡ ଲଗାଉଥିଲେ। ସେ ଭିତରକୁ ଯିଏ ଏଣ୍ଟ୍ରି କରିବ ମାନେ ସେଠି ଗୋଟେ ବ୍ୟାଣ୍ଡ ଲଗେଇ ଦେଉଥିଲେ। ତ ଫାଇନାଲି ଆମେ ସମସ୍ତେ ବ୍ୟାଣ୍ଡ ଲଗେଇକି ଭିତରକୁ ଏଣ୍ଟ୍ରି କରିଯାଇଥିଲୁ। ଆଣ୍ଡ ସମସ୍ତେ ଆମେ ପୁରା ସାଙ୍ଗ ହେଇକି ପୁରା ମସ୍ତି କରିଥିଲୁ। ଆଣ୍ଡ ଫାଇନାଲି ତାର ଭିତରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଥିଲା। ଆଣ୍ଡ ସେଠି ଗୋଟେ ଡବଲ ସିଟେଡ୍ ବାଇସାଇକେଲ ଥିଲା, ତ ସେଠି ରାଇଡ୍ କରିବା ପାଇଁ ସେଠି ବି ଟିକେଟ୍ ଲାଗୁଥିଲା, ବଟ୍ ଆମେ ସେଠି ରାଇଡ୍ କଲୁନି। ଦେନ୍ ଭିତରକୁ ଗଲୁ, ଭିତରେ ବଢ଼ିଆ ହେଇଥିଲା।
ସୋ ଆମେ ଭିତରକୁ ଭିତରକୁ ପଶି ଚାଲିଲୁ। ତ ହାତୀ ଦେଖିଲୁ, ଘୋଡ଼ା ଦେଖିଲୁ, କେତେ କ'ଣ ଦେଖିଲୁ। ବୁଦ୍ଧ ମୂର୍ତ୍ତି ବି ଗୋଟେ ଦେଖିଲୁ, ସେଠି ପାଣି ଉପରୁ ଆସୁଛି, ବାହାରୁଛି। ବଢ଼ିଆ ଲାଗିଲା ସବୁ ବୁଲିବା ପାଇଁ। ବଟ୍ ଆମକୁ ୱାଟର ପାର୍କରେ ଏନ୍ଜୟ କରିବାର ଥିଲା। ସୋ ମୋ ଭାଇମାନେ ସବୁ ମାନେ ଦୁଇ ଦୁଇଟା ଡ୍ରେସ୍ ନେଇକି ଆସିଛନ୍ତି ଏନ୍ଜୟ କରିବେ ବୋଲି ୱାଟର ପାର୍କରେ ଗାଧେଇବା ପାଇଁ ଆକ୍ଚୁଆଲି। ତ ଆମେ ଭିତରକୁ ଭିତରକୁ ଗଲୁ, କେଉଁଠୁ ୱାଟର ପାର୍କ ମିଳିବ ମୁଁ ଜାଣି ବି ପାରୁନଥିଲୁ। ତ ଭିତରକୁ ଗଲା ପରେ ଦେଖିଲୁ ଯେ ସେଠି କେତେ ସୁନ୍ଦର ଅଛି, ମାନେ ଚାଇଲ୍ଡ ପାର୍କଟା ଗୋଟେ ଅଛି। ତ ସେଠି ଆମକୁ ଏଣ୍ଟ୍ରି ନଥିଲା। ତ ଆମେ ଫାଇନାଲି ଗୋଟେ ଜାଗାରେ ଦେଖିଲୁ ପିଲାମାନେ ଖେଳୁଛନ୍ତି ବଢ଼ିଆ ସେ। ତ ଆମେ ୱାଟର ପାର୍କ ପାଇଁ ଟିକେଟ୍ କରି ଆଣିଲୁ। ଆଣ୍ଡ ମୋର ତିନିଟା ଭାଇ ହିଁ ୱାଟର ପାର୍କକୁ ଯିବେ ବୋଲି କହିଲେ। ଆଣ୍ଡ ତାଙ୍କର କଷ୍ଟ୍ୟୁମ୍ ବି ଆସିଯାଇଥିଲା, ସେ ପିନ୍ଧି ପୁନ୍ଧାକି ଯାଇ ପୁଣି ଡିଆଁ ମାରିଦେଲେ। ଦେଖନ୍ତୁ, ଏ ମା! ମୁଁ ଫାଷ୍ଟ ଦେଖି ପୁରା ଡରି ଯାଇଥିଲି, କ'ଣ ଏତେ ଜୋରରେ ଡିଆଁ ମାରିଦେଲେଣି, କ'ଣ ହେଇଯିବ କି କ'ଣ। କିନ୍ତୁ ପାଖକୁ ଯାଇ ଦେଖିଥିଲି ତ ସେଠି କମ୍ ପାଣି ଥିଲା, ମାନେ ଯେତିକି ହାଇଟ୍ରେ ରହିବା କଥା ଠିକ୍ ଠାକ୍ ଥିଲା। ଏଣ୍ଡ ତାପରେ ପାଣି ବି ବେଶୀ ଚିଲ୍ଡ ନଥିଲା କି ତାଙ୍କୁ ଥଣ୍ଡା ଧରିଯିବ। ତ ଫାଇନାଲ ସେମାନେ ବଢ଼ିଆ ସେ ଏନ୍ଜୟ କରିଥିଲେ। ଏଣ୍ଡ ଆମେ ତାଙ୍କ ପାଖରେ ଠିଆ ହେଇକି ଆମେ ଦୁଇ ଜଣ ତାଙ୍କୁ ଏନ୍ଜୟ କରିବାର ଦେଖୁଥିଲୁ ଏଣ୍ଡ ମଜା ବି ନେଉଥିଲୁ। ତାଙ୍କ ମଜା ସହିତ ଆମେ ବି ସେଇ ମଜାକୁ ଏନ୍ଜୟ କରୁଥିଲୁ। ତ ସେମାନେ ବଢ଼ିଆ ସେ ଖେଳୁଛନ୍ତି, ଦେଖନ୍ତୁ। ସେମାନଙ୍କର ଗୋଟେ ପରେ ଗୋଟେ ଷ୍ଟାଇଲରେ ପାଣିରେ ପଡ଼ିବା ଏମିତି ଥିଲା। ଦେଖନ୍ତୁ, ଆପଣ ବି ଦେଖିଲେ ତାଙ୍କୁ ବି ଏନ୍ଜୟ କରିବେ। ତ ଫାଇନାଲି ତାଙ୍କର ଗାଧୁଆ ସରିଯାଇଥିଲା। ଆଣ୍ଡ ତାପରେ ଆଉ କିଛିଟା ବାକି ରହିଯାଇଥିଲା ସେ ପାର୍କରେ ବୁଲିବା ପାଇଁ। ତ ଆମେ ଯାଇ ବୁଲିଲୁ। ସେଠି ଗୋଟେ ବଡ଼ ଘରଟେ ଥିଲା, ମାନେ ପୁରା ରାଜମହଲ ଭଳିଆ ଥିଲା। ତା ଭିତରକୁ ଆମେ ଯାଇ ଦେଖିଲୁ ଯେ ଏତେ ସୁନ୍ଦର ହେଇଛି ସେ ଜାଗାଟା, ମାନେ ମସ୍ତ ଲାଗୁଥିଲା ଦେଖିବା ପାଇଁ। ଆଣ୍ଡ ତା ଭିତରକୁ ଆମେ ଗଲୁ, ତ ସେଇଟା ଗୋଟେ ରେଷ୍ଟୁରାଣ୍ଟ ଥିଲା ସେଠି। ତ ସେଇ ଟାଇମରେ ସେଇଟା କ୍ଲୋଜ୍ ଥିଲା। ତ ଆମେ ସେ ଭିତରେ ହିଁ କିଛିଟା ଫଟୋ ସୁଟ୍ କଲୁ। ଆଣ୍ଡ ଦେଖନ୍ତୁ, ଏତେ ସୁନ୍ଦର ଥିଲା ତା ଉପରଟା, ମାନେ ବହୁତ ହିଁ ଭଲ ଲାଗୁଥିଲା। ଆଣ୍ଡ ସେଇଠି ଆମେ ଗୋଟେ ଫଟୋ କ୍ଲିକ୍ କଲୁ। ଦେଖନ୍ତୁ, ଆମେ କୋଉ ଷ୍ଟାଇଲରେ ଫଟୋ କ୍ଲିକ୍ କରୁଛୁ। ଆଣ୍ଡ ଫାଇନାଲ ବଢ଼ିଆ ହିଁ ଆସିଥିଲା ଫଟୋଟା। ତ ତାପରେ ଆମେ ବାହାରିକି ପଳେଇ ଆସିଥିଲୁ ସେଇଠୁ। ତ ଗୋଟେ ଦେଖନ୍ତୁ, ସେଠି ବଢ଼ିଆ ଗଛ ବି ଥିଲା। ଦେଖନ୍ତୁ, ଡ୍ରାଗନ ଫ୍ରୁଟ ଗଛ ଥିଲା। ଆଣ୍ଡ ସେଠି ମୋ ପାଗଳ ଭାଇମାନଙ୍କର ପାଗଳାମି ଷ୍ଟାର୍ଟ ହେଇଯାଇଥିଲା, ଦେଖନ୍ତୁ।
ହାଇ, ନମସ୍କାର, ମୁଁ ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ ହୁ ହୁ ଟିଭି। ପ୍ରବଳ ସରି ଜଭର ହେଇଛି ଆମର ଏ ଯୋଉ କ'ଣ ସେଟା, ଏ କ'ଣଟି?
Dragon fruit.
Dragon fruit ଜଭର ହେଇଛି। ଆଉ ଜଭର ଆସିକି ଖାଇଯାଆନ୍ତୁ ଆପଣମାନେ, ଆଉ ଜଭର ଦେଖନ୍ତୁ।
ମୁଁ ହଉଛି କ୍ୟାମେରାମ୍ୟାନ୍।
ତୁ କଣ, ତୁ ଲାଇଟ୍ ମ୍ୟାନ୍?
ମୁଁ କହିବି
ଲାଇଟ୍, କ୍ୟାମେରା, ଆକ୍ସନ।
ଥୋ ମ୍ୟାନକୁ ଦେଖେଇବେ। ଏଇଠି ଦେଖନ୍ତୁ, ଏବେ ଆମର ମାନେ ବୁଦ୍ଧ ମୁଣ୍ଡର ପାଣି ଖସୁଛି, ଯଦି ମୋବାଇଲଟା ଏଠି ଖସି ପଡ଼େ।
ବୁଦ୍ଧଙ୍କ ମୁଣ୍ଡ ଖସୁଛି। ତାହେଲେ ରିଙ୍କି ଦବ।
ଆଉ ଏବେ ଆମର ରିଙ୍କି ନାନୀ ଆଉ ପିଣ୍ଟୁ ନାନୀ, ପିଣ୍ଟୁ ଭାଇ କହିଲେ ଯେ ଆଉ ପଳେଇବା। ଆଉ ଆମର ଏଇଠି ମନ ଥିଲା ତ, ଏଇଠି ଆମର ଏଇଠି ମନ ଥିଲା ଆମେ ଦୋଳି ଝୁଲିଥାନ୍ତୁ, ତ କେହି ମନା କରୁଛନ୍ତି। ଆଉ ଫୋନ୍ ବି ସମସ୍ତଙ୍କ ପାଖରେ ତାଙ୍କ ନିଜ ନିଜ ଫୋନ୍ ଅଛି। ଏମାନେ ସବୁ ଚାଲି ଚାଲି ଯାଉଛନ୍ତି, କେହି ପଛକୁ ଅନଉନାହାନ୍ତି। ପଛକୁ ଅନାବେ ଟିକେ, ହଁ, ଅନେଇଲେ ଏବେ। ତ ଏବେ ଆମେ ଚାଲି ଚାଲି ଯିବା। ଏଠି ହେଲା ଅଛି ବହୁତ ସୁନ୍ଦର ପାର୍କଟା, ଅବଶ୍ୟ ବହୁତ ଭଲ ହେଇଛି, ସେତେ ବି ଖରାପ ହେଇନି। ଆଉ ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ। ଆଉ ସେମାନେ କହୁଛନ୍ତି ଫଟୋ ସୁଟ୍ କରିବା ପାଇଁ, ମୁଁ ଟିକେ କାଟୁଛି ହେଲା।
ଏମିତି ସବୁ ମଜାକ ମସ୍ତି ସରିଲା ପରେ ଆମେ ଯାଇକି ଟିକେ ପେପ୍ସି ପିଇ ଦେଇଥିଲୁ। ଆଣ୍ଡ ତାପରେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଇଥିଲା। ମଉସା ଯାଇ ଗୁଡ଼ାଏ ଆଇସ୍କ୍ରିମ୍ ନେଇ ଆସିଥିଲେ ଆମ ସମସ୍ତଙ୍କ ପାଇଁ। ତ ଆମେ ସବୁ ଆଇସ୍କ୍ରିମ୍ ଖାଇସାରିଲା ପରେ ଫଟୋ ସୁଟ୍ କରିଦେଇ ଘରକୁ ଫେରି ଆସିଥିଲୁ। ଆଣ୍ଡ ତାପରେ ଆମେ ସବୁ ଘରେ ବି ପହଞ୍ଚି ଯାଇଥିଲୁ, ବଟ୍ ଘରେ ଲାଇନ୍ ପଳେଇ ଯାଇଥିଲା। ତ ତା ଭିତରେ ମୋ ହଜବେଣ୍ଡକୁ ମୋ ଭାଇମାନେ ସବୁ କ'ଣ କହୁଛନ୍ତି, କ'ଣ ମେଡ଼ିସିନ ଲେଖିବା ପାଇଁ। ତ ସେ ଲେଖି ସାରିଲା ପରେ ଆସି ଆମେ ଫାଇନାଲି ଘରେ ପହଞ୍ଚି ଯାଇଥିଲୁ। ମାନେ ବର୍ଷାରେ ପହଞ୍ଚି ଯାଇଥିଲୁ। ତ ମୁଁ ଡ୍ରେସ୍ ଚେଞ୍ଜ କରିବା ଟାଇମ୍ରେ ମୋ ଭାଇ ମୋତେ ଆଣି ଗୋଟେ ଗିଫ୍ଟ ଦେଇଥିଲା। ତ ମୁଁ ଦେଖି ପୁରା ସକ୍ ହେଇଯାଇଥିଲି। ସେ ଦିନ ସାରା କିଛି ଦେଇନଥିଲା, ରାତିରେ ପୁରା ବଢ଼ିଆ ସକ୍ଟେ ଦେଲା। ତ ବଢ଼ିଆ ଘଣ୍ଟାଟେ ଦେଇଥିଲା, ମୋତେ ବହୁତ ପସନ୍ଦ ହେଲା। And finally, thank you, Rinku. ତ ଏମିତି ଆଜିର ଦିନଟି କଟିଥିଲା। So bye bye, see you in next vlog. Please like, share and subscribe my channel. See you in next vlog.